ଚାଲୁନ୍ ଆଜକା ଆମେ କଞ୍ଚା ଝୁରିକେ ପତର ଥି ପୁଡ଼ାମା। ଛୋଟ ଛୋଟ ଝୁରି ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଯେତେବେଲେ ଆମେ ଏଟାକେ ପତର ଥି ପୋଡ଼ୁଛୁଁ, ସେ ତାର୍ ଟେଷ୍ଟଟା ଆହୁରି ବଢ଼ି ଯାଏସି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜକା କଞ୍ଚା ଝୁରିକେ ପତର ଥି ପୁଡ଼େଇଛେଁ। ଇ ଝୁରିକେ ମୁଇଁ କେନ୍ତା କରି ପୁଡ଼େଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଦେଖୁନ୍, ଏଟା ମୁଇଁ ଏ ପ୍ରକାରର ଝୁରି ନେଇଛେଁ। ଇଟା ଛୋଟ ଛୋଟଟା ଯେତେ ମହରେଲ ଅଛି, ଆଉ ଟିକେ ବଡ଼ ବଡ଼ଟା ଗୁଡ଼ାଦୁ ପୁଟିଆ ଅଛି। ପହେଲା ମୁଇଁ ଝୁରିର ଲେଞ୍ଜକେ ଛିଡ଼େଇ ଦେସି, ଆଉ ତାପରେ ଭିତରେ ଯେନ୍ ପିତ୍ ପୁତା ଥିସି ସେଟାକେ ଏନ୍ତା କରି କାଢ଼ି ଦେସି। ସବୁ ଝୁରିକେ ଆମେ ଏନ୍ତା ହିସାବେ ବାଛିଦେମା, ତାର୍ ଭିତରେ ଯେତ୍କି ପୁଟା ଥିବା ସେଟାକେ ଫିକିଦେମା। ଏନ୍ତା କରି ବାଛି ସାରିଲା ପରେ ଏଇଟାକେ ଆମେ ପଥର ଗୁଟେରେ ରେତମା। ପଥରରେ ରେତମା ବେଲେ ଯେତ୍କି କାତି ଥିବା ସବୁ ପଲେଇ ଯିବା, ଆଉ ଝୁରିରେ କାଦୁ କୁଦା ଯେନ୍ଟା ଥିବା ସଫା ହେଇଯିବା। ଝୁରିକେ ବାଛି ସାରିଲା ପରେ ଏଇଟା ମୁଇଁ 3-4 ଥର ଭଲ୍ କରି ଧୋଇ ଦେଇଥିଲି। ଦେଖୁନ୍ କେତେ ସଫା ହେଇଛେ ଆମର୍ ଝୁରି। ଇହାଦେ ଆମେ ଗୁଟେ ଜାଗାଟେ ନେମା, ଯେନ୍ଥିରେ କି ଇ ଝୁରି ସବୁକେ ଇହାଦେ ପହେଲା ଦେଇଦେମା। ଝୁରିର ଉପରେ ଇହାଦେ ମୁଇଁ ଦେଇଛେଁ ଏଇଟା ଲେମ୍ବୁ ଫାଲେର ରସ୍। ଲେମ୍ବୁ ରସ୍ ଦେମା ବେଲେ ଆଇଁଷା ବାସ୍ନା ନି ଆସେ। ତାରପରେ ଇନେ ଆମେ ଆମର୍ ନିଜର ସ୍ୱାଦ ହିସାବେ ନୁନ୍ ଦେମା। ହଳଦୀ ଦେମା ଅଧା ଚାମଚ। ତାରପରେ ଇନେ ମୁଇଁ ଦେଇଛେଁ ସୁରଷ ବେସର 3 ଚାମଚ। ସୁରଷ ବେସରରେ ମୁଇଁ ସୁରଷ 2 ଚାମଚ, ଜିରା 1 ଚାମଚ, ମିର୍ଚା 2ଟା ଆଉ ଲେସୁନ୍ 7ରୁ 8 କଲି ହେବା ନେଇଛେଁ। ଇତାର ପରେ ଆମେ ଦେମା ପାତଲଘଣ୍ଟା। ମୁଇଁ ଏଇଟା ବଡ଼ ବଡ଼ ସାଇଜ୍ର 2ଟା ପାତଲଘଣ୍ଟା ନେଇଛେଁ। ଟିକେ ଛୋଟ ସାଇଜ୍ ଥିବା ବେଲେ ଆଉ ଟିକେ ଅଧିକା କରିପାରବେ। ତାରପରେ ଇନେ ମୁଇଁ ଦେଇଛେଁ ଏଇଟା ମିଡ଼ିୟମ୍ ସାଇଜ୍ର 2ଟା ଉଇଲ୍, ଯେନ୍ଟାକି ଲମ୍ ଲମ୍ କରି କାଟି ଦେଇଥିଲି। ତାରପରେ ଆମେ ଦେମା ବନେ ଗୁଡ଼ାଦୁ କଞ୍ଚା ମିର୍ଚା, ଯେନ୍ଟାକି ମୁଇଁ ଏଇଟା ଦୁଇ ଦୁଇ ଫାଲ କରି କାଟି ଦେଇଛେଁ। ଏଥିରେ ମିର୍ଚା ଟିକେ ଅଧିକା ଲାଗଲେ ଏଖା ଭଲ୍ ଲାଗ୍ବା। ତାରପରେ ଦେମା ବନେ ଗୁଡ଼ାଦୁ ଧନିଆ ପତର। ଇହାଦେ ଆମେ ଦେମା ସୁରଷ ତେଲ 3ରୁ 4 ଚାମଚ ହେବା। ଏତ୍କି ସବୁ ଦେଇ ସାରିଲା ପରେ ହାଲକା ହାତେ ଇହାଦେ ଇ ସବୁକେ ଭଲ୍ କରି ମିଶାମା। ଦେଖୁନ୍, ସବୁ ଜିନିଷକେ ଇହାଦେ ମୁଇଁ ଭଲ୍ କରି ଏଇଟା ମିଶେଇ ଦେଇଛେଁ। ଇଟା ଦେଖୁନ୍ ଫଲସା ପତର ଗୁଡ଼ାଦୁ, ଯେନ୍ଟାକେ ମୁଇଁ ପହେଲାରୁ ଦୁହି ଦେଇଛେଁ। ଇଥିରେ ଇହାଦେ ଆମେ ଚଖନି ଟିପମା। ଦେଖୁନ୍, ଏନ୍ତା ହିସାବେ ମୁଇଁ ଇହାଦେ ଚଖନି ଗୁଟେ ଟିପମି, ଯେନ୍ଥିରେ କି ଆମେ ଇ ଝୁରିକେ ପୁଡ଼ାମା। ଏନ୍ତା ହିସାବେ ଆମେ ଚାରିଆଡ଼ୁ ଇଟାକେ ଟିପିଦେମା, ଯେନ୍ତାକି ଆମର୍ ଚଖନିଟା ଭଲ୍ କରି ରେଡ଼ି ହେବା। ଦେଖୁନ୍ କେତେ ସୁନ୍ଦର ହେଇକରି ରେଡ଼ି ହେଲା ଆମର୍ ଗୁଟେ ଚଖନି। ଇ ଚଖନିରେ ଇହାଦେ ଆମେ ତେଲ ଟିକେ ବାଗି ଦେମା ଆଉ ହାତେ ଏଇଟାକେ ଏନ୍ତା କରି ସୁଆଁଲି ଦେମା। ସବୁଆଡ଼େ ଯେନ୍ତା ତେଲ ଲାଗ୍ବା ହେନ୍ତା ହିସାବେ ଆମେ ସବୁଆଡ଼େ ଲଗେଇଦେମା। ଇହାଦେ ଆମେ ତାର୍ ଉପରେ ଝୁରି ଝୁରା ସବୁ ଯେନ୍ ଛାନିକିରି ରଖିଥିଲା ସେଟାକେ ଦେମା। ଯେନ୍ତା ଝୁରି ଧରବା ହେନ୍ତା ହିସାବେ ଆମେ ଏଥିରେ ଭରିଦେମା ସବୁକେ। ତାରପରେ ମୁଇଁ ଇଟା ଫଲସା ପତର ଗୁଟେ ନେଇଛେଁ, ଯେନ୍ଥିରେ କି ଇହାଦେ ସୁରଷ ତେଲ ସୁଆଁଲି ଦେମା। ସବୁଆଡ଼େ ପତର ସାରା ତେଲ ଆମେ ସୁଆଁଲି ଦେମା। ତେଲଟା ସୁଆଁଲି ସାରିଲା ପରେ ଇତାର ଉପରେ ଆମେ ପତରକେ ଢାପିଦେମା। ଇ ଗୁଟେ ପତର ଉପରେ ଆର୍ ଗୁଟେ ପତର ମୁଇଁ ଇହାଦେ ଦେଇଛେଁ। ଯେହେତୁ ଆମର୍ ଚଖନିଟା ବି ଡବଲ୍ ଅଛେ ବେଲେ ଲେହେଟାଲା ବେଲକେ ସୁବିଧା ହେବା, ହେଥିର୍ ଲାଗି ମୁଇଁ ଦୁଇଟା ପତର ନେଇଛେଁ। ଇହାଦେ ଆମେ ସୂତା ନେମା। ସୂତାରେ ଚାରିଆଡ଼ୁ ଏନ୍ତା କରି ଆମେ ଏଟାକେ ଗୁରେଇ ଦେମା। ସବୁଆଡ଼ୁ ଠିକ୍ ହିସାବେ ଗୁରାମା ବେଲେ ଆମର୍ ଝୁରିଟା ଯଦି ଉଲ୍ଟାଲା ବେଲକେ କେନ୍ ଆଡ଼େ ଇଆଡ଼େ ସିଆଡ଼େ ନି ହୁଏ। ଦେଖୁନ୍, ଇହାଦେ ଏଇଟା ମୁଇଁ ସବୁଆଡ଼ୁ ଭଲ୍ କରି ଘୁରେଇ ଦେଇଛେଁ। ତାରପରେ ଆମେ ଗ୍ୟାସ୍ରେ ଗୋଟେ ମୋଟା ତାବାଟେ ବସାମା। ଯଦି ମୋଟା ଏନ୍ତା ତାବା ନି ଥିବା ବେଲେ ବି ମୋଟା କଢ଼େଇଟେ ବସେଇ ପାରବେ। ତାରପରେ ଇହାଦେ ଆମେ ଇନେ ତେଲ୍ ଦେମା। ତେଲ୍ ଦେଇକରି ଏଇଟାକେ ସବୁଆଡ଼େ ଆମେ ଲଗେଇଦେମା ଗୋଟେ ବ୍ରସ୍ର ମଦତରେ। ମୁଇଁ ଏନ୍ତା କରି ଏଇ ବ୍ରସ୍ ଦିଟା ସବୁଆଡ଼େ ଲଗେଇ ଦଉଛେଁ। ତେଲଟା ସବୁଆଡ଼େ ଲଗେଇ ସାରିଲା ପରେ ଇହାଦେ ଯେନ୍ ବାନ୍ଧିକିରି ରଖିଥିଲା ଝୁରିକେ ତାର୍ ଉପରେ ଥୁଇଦେଲି। ଏଟାକେ ଥୁଇ ଦେଇକିରି ଇହାଦେ ଆମେ ଢାପନି ଗୁଟେକେ ଢାପିଦେମା। ଢାପନିଟା ଢାପି ଦେଇକିରି ଆମେ ପୁରା 15 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ରଖ୍ମା। ଦେଖୁନ୍, ଏଇଟା ମୁଇଁ 10 ମିନିଟ୍ ଗଲା ଆର୍ ଅଡ଼େଇ ଦେଖିଛେଁ। ଇହାଦେ ଆମର୍ ଝୁରିନୁ ପାଏନ୍ ବାହାରୁଛେ ତେଲ୍। ଇହାଦେ ଏନ୍ତା ପାଏନ୍ ବାହାରୁଥିବା ବେଲେ ଆମେ ଏଟାକେ ନି ଉଲ୍ଟୁଁ। ପାଏନ୍ ଟିକେ ଏଇଟା କମିଗଲେ ତାର୍ ପରେ ଯାଇ ଉଲ୍ଟାମା। ଫେର୍ ଆର୍ଘେ ମୁଇଁ ଏଇଟା 5 ମିନିଟ୍ ଲାଗି ଢାପି ଦେଇଛେଁ। ଆର୍ 5 ମିନିଟ୍ ଗଲା ଆର୍ ଏଇଟା ମୁଇଁ ଅଡ଼େଇ ଦେଖିଛେଁ। ଦେଖୁନ୍, ଇହା ତଥାପି ପାଏନ୍ ଟିକେ ଟିକେ ବାହାରୁଛେ। ଇହାଦେ ଆମେ ଏଇଟାକେ ଲେହେଟେଇ ଦେମା। ଲେହେଟେଇ ଦେଇ ସାରିଲା ପରେ ଆର୍ଘେ ଆମେ ଆର୍ 15 ମିନିଟ୍ ଲାଗି ଢାପନିକେ ଢାପିକିରି ବସାମା। ଆଉ 15 ମିନିଟ୍ ଗଲା ପରେ ଏଇଟା ମୁଇଁ ଅଡ଼େଇ ଦେଖିଛେଁ। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ଝୁରିଟା ପୁଡ଼ିଛି। ଆର ସାଇଡ଼୍କେ ମୁଇଁ ଇହାଦେ ଲେହେଟେଇ ଦେଖୁଛେଁ। ଦେଖୁନ୍, ଇହାଦେ ପାଏନ୍ଟା ଟିକେ ବି ନେନ। ଏନ୍ତା ପାଏନ୍ ଶୁଖି ଗଲେ ଯାକ ଜାନ୍ମା ଯେ ଆମର୍ ଝୁରିଟା ଠିକ୍ ହିସାବେ ପୁଡ଼ବା। ଇହାଦେ ମୁଇଁ ଏଇଟାକେ ଆର ସାଇଡ଼୍କେ ଲେହେଟେଇ ଦେଖୁଛେଁ। ଦେଖୁନ୍, ଦୁଇ ଆଡ଼ୁ ଠିକ୍ ହିସାବେ ପୁଡ଼ିଛି। ଇହାଦେ ଆମେ ଏଇଟାକେ ଗୋଟେ ଜାଗାରେ କାଢ଼ିଦେମା ଆଉ ଥଣ୍ଡା ହେବାର୍କେ ଦେମା। ଇହାଦେ ଇ ସବୁକେ ମୁଇଁ ଗୋଟେ ଜାଗାରେ କାଢ଼ି ଦେଇଛେଁ। ତାରପରେ ଏଇଟା ମୁଇଁ କଇଁଚି ଗୁଟେ ନେଇଛେଁ, ଯେନ୍ଥିରେ କି ସବୁ ସୂତାକେ କାଟିଦେମି। ଇହାଦେ ମୁଇଁ କାଟି ସାରିଲା ପରେ ଅଡ଼େଇ ଦେଖୁଛେଁ। ଦେଖୁନ୍, କେତେ ସୁନ୍ଦର ହେଇକିରି ରେଡ଼ି ହେଇଛେ ଆମର୍ ଛୋଟ ଝୁରି ପତର ପୁଡ଼ା। ପତରରେ ପୋଡ଼େଇଛୁ, ପତର ଥି ଖାଇଲେ ଏଇଟା ଏକା ଭଲ୍ ଲାଗ୍ବା। ହେନ୍ତା ବି ଖଲି ଚଟନି ଥି ଖାଇଲେ ବେଶୀ ଭଲ୍ ଲାଗ୍ସି। ଏଇଟାକେ ମୁଇଁ ଗୋଟେ ପତରରେ ଏଇଟା ସର୍ଭ କରିଛେଁ। ଦେଖିଲେ ତ, କେତେ ସୁନ୍ଦର ଆଉ କେତେ ସହଜ ହିସାବେ ଆମେ ଘରେ ଛୋଟ ଝୁରିକେ ପତରରେ ପୁଡ଼ାଲା। ଏଇଟା ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ଆମର୍ ଦେହର୍ ଲାଗି ବି ବେଶୀ ଭଲ୍ ଏ। ଥରେ ଏନ୍ତା କରି ଝୁରିକେ ପୁଡ଼େଇ ଦେଖୁନ୍, କେନ୍ତା ଲାଗ୍ବା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରିବେ। ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର।